ଗୋଟେ ଗାଁରେ ଗୋଟେ ପିଲା ଥିଲା, ତା ନାଁ ହେଲା ରାହୁଲ। ବହୁତ ଭଲ ପିଲା। ସେ କେବଳ ସ୍କୁଲ ଯାଏ, ସାର୍ ଯାହା ପଢ଼ାନ୍ତି ପଢ଼େ ଆଉ ଚୁପଚାପ ଘରକୁ ଆସେ। ନା କିଛି ଝିଅ ଚକ୍କର, ନା କିଛି ଅଲଗା ଫାଜିଲାମି, ପୁରା ଶାନ୍ତଶିଷ୍ଟ ପିଲା। ସବୁବେଳେ ସେ କ୍ଲାସ୍ରେ ଫାଷ୍ଟ ଆସେ। ତାର IQ ବହୁତ ଅଧିକା ଥିଲା। 10th ଏକ୍ଜାମ୍ରେ 90% ରଖି ପାସ୍ କଲା। ତାପରେ କଲେଜ ଗଲା, ସାଇନ୍ସ ଷ୍ଟ୍ରିମ୍ ନେଇକି ପଢ଼ିଲା। କଲେଜରେ ବି ସେମିତି କାହାକୁ କିଛି କୁହେ ନା, ଚୁପଚାପ ଯାଏ, ପାଠ ପଢ଼େ, କ୍ଲାସ୍ ଆଟେଣ୍ଡ କରେ ଆଉ ଘରକୁ ଆସେ। ସବୁବେଳେ ତା ମାଇଣ୍ଡ କେବଳ ପାଠ ପଢ଼ାରେ ଥାଏ। କଲେଜରେ ବି ସେମିତି ଭଲ ମାର୍କ ରଖି ପାସ୍ କଲା। ତାପରେ ତାଙ୍କ ଘରେ ତାକୁ ଇଞ୍ଜିନିୟରିଂରେ ଆଡ଼ମିସନ୍ କରିଦେଲେ। 4 ବର୍ଷର ଇଞ୍ଜିନିୟରିଂ ପରେ ତାକୁ କ୍ୟାମ୍ପସ୍ ପ୍ଲେସମେଣ୍ଟରେ ଗୋଟେ ଭଲ କମ୍ପାନୀରେ ଜବ୍ ମିଳିଲା। ସାଲେରୀ ମାସକୁ ଲକ୍ଷେ ଟଙ୍କା। ମେନ୍ କାହାଣୀ ଆରମ୍ଭ ହେଲା ଏଇଠୁ। ଇଏ ତ ବହୁତ ସାଧା ସିଧା ପିଲା ଥିଲା। ଯେତେବେଳେ ନ୍ୟୁ ଜଏନିମାନଙ୍କ ଫାଷ୍ଟ ମିଟିଂ ହେଲା, ତ ସବୁ ନିଜ ନିଜ ଭିତରେ କଥା ହେଉଥାନ୍ତି, କିନ୍ତୁ ୟାକୁ ବହୁତ ଲାଜ ମାଡ଼ୁଥାଏ, ଠିକ୍ରେ କଥା କହିପାରୁନଥାଏ। ସ୍କୁଲ କଲେଜରେ ତ ଏସବୁ କିଛି କରିନି, ଝିଅମାନଙ୍କ ସହ କଥା ହେବା ତ ଦୂରର କଥା, ତାଙ୍କ ଆଡ଼କୁ ଅନେଇବାକୁ ବି ୟାକୁ ଡର ଲାଗେ। କମ୍ପାନୀରେ ବି କାହା ସହ କଥା ହେଇପାରେ ନା। କେଉଁ ଝିଅ ଯଦି ଆସିକି ୟା ସହ କଥା ହୁଏ ତ ଇଏ ବହୁତ ଡରିଯାଏ। ରାହୁଲର କ୍ଲାସମେଟ୍ ଥିଲା ରାଜେଶ, ଯିଏ ପୁରା ବାତ୍ରା ଥିଲା। ସବୁବେଳେ ମଜାମସ୍ତି କରିବା, କଲେଜ ବାହାନାରେ ଗାର୍ଲଫ୍ରେଣ୍ଡ ନେଇକି ସିନେମା ଯିବା, ତାର ଏଇସବୁ କାମ ଥିଲା। ବର୍ଷ ସାରା ମଜାମସ୍ତି କରେ। ଠିକ୍ ଏକ୍ଜାମ୍ର କିଛି ଦିନ ଆଗରୁ ସେ ପାଠ ପଢ଼େ ଆଉ ଠିକ୍ଠାକ୍ ସ୍କୋର୍ ନେଇକି ପାସ୍ କରିଯାଏ। ସେ କମ୍ ମାର୍କ ପାଇଁ ମନ ଦୁଃଖ କରେ ନା କି ଅଧିକ ମାର୍କ ପାଇଁ ଆଶା ବି ରଖେ ନା। ରାଜେଶ ବି ସେମ୍ କମ୍ପାନୀରେ ଯେଉଁ ରାହୁଲ କାମ କରୁଥିଲା ସେଠି ଜବ୍ ପାଇଲା, କିନ୍ତୁ ସାଲେରୀ ଟିକେ କମ୍ ଥିଲା। ଠିକ୍ 2-3 ବର୍ଷ ପରେ ଏଇ ବାତ୍ରା ପିଲା ରାଜେଶ ରାହୁଲର ଟିମ୍ ଲିଡ଼ର ହେଇଗଲା। କାହିଁକିନା ଇଏ ଜାଣିଥିଲା କି କେମିତି ଗୋଟେ ଟିମ୍କୁ ଲିଡ଼୍ କରାଯାଏ, କେମିତି ଟିମ୍ ୱାର୍କ କରାଯାଏ। ପାଠ କମ୍ ଥିଲେ କ'ଣ ହେବ, ବହୁତ ସ୍ମାର୍ଟ ଥିଲା ଆଉ କଥା କହିବାର ଟେକ୍ନିକ୍ ବି ଜାଣିଥିଲା। କାହିଁକିନା ଇଏ କଲେଜରେ ଖାଲି ପାଠ ପଢ଼ୁନଥିଲା, ଅଲଗା ଅଲଗା ଆକ୍ଟିଭିଟିଜ୍ ଯେମିତିକି ସ୍ପୋର୍ଟସ୍, ଡିବେଟ୍ସ, କଲେଜ ଫଙ୍କସନ୍ ଏସବୁରେ ବି ପାର୍ଟିସିପେଟ୍ କରୁଥିଲା। ସୋ ତାର କମ୍ୟୁନିକେସନ୍ ସ୍କିଲ୍ ବି ବହୁତ ଷ୍ଟ୍ରଙ୍ଗ ଥିଲା। ରାହୁଲ ମନେ ମନେ ଭାବୁଥାଏ, ଶଳା ଇଏ କେମିତି ମୋ ଟିମ୍ ଲିଡ଼ର ହେଇଗଲା? ଇଏ ତ ପାଠ ବି ପଢ଼େ ନା, କ୍ଲାସ୍ ବି ଭଲସେ ଆଟେଣ୍ଡ କରେ ନା, ସବୁବେଳେ ମିଛ ସତ କହେ, ୟାକୁ ତ ଜବ୍ ମିଳିବା କଥା ନୁହଁ, ଟିମ୍ ଲିଡ଼ର କିଏ ବନେଇଦେଲା? ରାହୁଲକୁ ଟିମ୍ ଲିଡ଼ର ଏଥିପାଇଁ ବନାଗଲା କାହିଁକିନା he was smart. So ଏ ଷ୍ଟୋରିରୁ ଆମେ କ'ଣ ଶିଖିଲେ କି ଭାଇ, ଖାଲି ପାଠ ପଢ଼ିଲେ ହେବନି, ଲାଇଫ୍ରେ ଆଗକୁ ବଢ଼ିବାକୁ ଗଲେ ସୋସିଆଲ୍ ସ୍କିଲ୍ ବି ଆସୁଥିବା ଦରକାର। ବହୁତ ପିଲା ଅଛନ୍ତି, ତାଙ୍କୁ ଝିଅମାନଙ୍କ ସହ କଥା ହେବାକୁ ବି ଡର ଲାଗେ। ଭାଇ, ଡରିବାର କିଛି ନାହିଁ। ସେମାନେ କ'ଣ ବାଘ ନା ଭାଲୁ ତୁମକୁ ଖାଇଯାଉଛନ୍ତି? ସମସ୍ତଙ୍କ ସହ କଥା ହୁଅ, ନିଜ କମ୍ୟୁନିକେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କର। ଆମେ ଯେତେବେଳେ କିଛି ପ୍ରଡ଼କ୍ଟ କିଣନ୍ତି, କିଛି ଜିନିଷ କିଣନ୍ତି, ଆମେ ଫାଷ୍ଟ କ'ଣ ଦେଖନ୍ତି? ପ୍ୟାକେଜିଂ। ସେ ଜିନିଷଟା କେମିତି ପ୍ୟାକେଜିଂ ହେଇଛି, ପ୍ୟାକେଟ୍ ଉପରେ ଧୂଳି ଫୁଳି ଲାଗିନି ତ, ଡଷ୍ଟ ଲାଗିନି ତ, ତାପରେ ଯାଇକି ଆମେ ସେ ପ୍ରଡ଼କ୍ଟକୁ ଭିତରୁ ଦେଖନ୍ତି କି ଭଲ କି ଖରାପ। ଠିକ୍ ସେମିତି ତୁମ ଭିତରେ ଯେତେ ବି ଜ୍ଞାନ ଥାଉ, ଯେତେ ବି ନଲେଜ୍ ଥାଉ, ତୁମେ ଯଦି ତାକୁ ଠିକ୍ରେ ମାର୍କେଟିଂ ନ କରିପାରିବ ତ ଲୋକେ ଜାଣିବେ କେମିତି କି ତୁମ ଭିତରେ କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଅଛି, କେତେ ନଲେଜ୍ ଅଛି? ସୋ ମୁଁ କହୁନି କି ପାଠପଢ଼ା ଛାଡ଼ିକି ଗାର୍ଲଫ୍ରେଣ୍ଡ ସାଙ୍ଗରେ ଫିଲ୍ମ ଯାଅ। ପାଠ ପଢ଼, ତା ସହିତ ଅନ୍ୟ ଆକ୍ଟିଭିଟିଜ୍ ଉପରେ ବି ଧ୍ୟାନ ଦିଅ। ନିଜ ପର୍ସନାଲିଟିକୁ ଇମ୍ପ୍ରୁଭ୍ କର, ନିଜ ଆଉଟଲୁକ୍କୁ ଇମ୍ପ୍ରୁଭ୍ କର, କମ୍ୟୁନିକେସନ୍ ସ୍କିଲ୍ ଉପରେ ବି ଟିକେ ଧ୍ୟାନ ଦିଅ। ଲାଇଫ୍ରେ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ରଖ, ତାହେଲେ ଯାଇକି ଲାଇଫ୍ରେ ଆଗକୁ ବଢ଼ିପାରିବ। ଖାଲି 24 ଘଣ୍ଟା ବହି ଧରି ପଢ଼ିଲେ ସ୍ମାର୍ଟ ହେଇଯିବ। I Hope ଆଜିର ଭିଡ଼ିଓରୁ ତୁମକୁ କିଛି ନା କିଛି ଶିଖିବାକୁ ନିଶ୍ଚୟ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ତୁମ ସାନ ଭାଇ ଓ ଭଉଣୀମାନେ ଯେଉଁମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି ତାଙ୍କୁ ସେୟାର କର। ସବସ୍କ୍ରାଇବ୍ କର କି ନ କର, ଗୋଟେ ଲାଇକ୍ ନିଶ୍ଚୟ କର, କାହିଁକିନା ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ ଲାଗୁଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।